କ'ଣ କହିବି, ମୋର ତ ଘର ଭାଙ୍ଗିଗଲା, ମୋର ଭେଣ୍ଡା ପୁଅ ମୋତେ ଛାଡ଼ି ଦେଇଗଲା। ଯେଉଁମାନେ ଏସବୁ କାଣ୍ଡ କରିଛନ୍ତି ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ମାନେ ଏଇଟା କ'ଣ ଥିଲା ଘଟଣାକ୍ରମର କ'ଣ ଥିଲା?
ଘଟଣା କିଛି ନାହିଁ, ଏମାନେ ସବୁ ଈର୍ଷା ପରାୟଣ ଏମିତି କାମ କରିଛନ୍ତି।
ମାନେ କୋଉଥିପାଇଁ ଈର୍ଷା କରୁଛନ୍ତି?
କାଳେ ସିଏ ବହୁତ ଭଲ ହେଇଗଲା, ଏଥିପାଇଁ ସେ ଏମାନେ ସବୁ କାମ କରିଛନ୍ତି।
ହେଲେ ଏ ଘଟଣାରେ କୋଉମାନେ ସମ୍ପୃକ୍ତ ଥିଲେ ଆପଣ ଜାଣିଛନ୍ତି?
ସମ୍ପୃକ୍ତ ଯେଉଁମାନେ ସେମାନେ ଉପଯୁକ୍ତ ଦଣ୍ଡ ଦିଆଯାଉ ଯେଉଁମାନେ ଅଛନ୍ତି।
ଟିକେ ଏପଟୁ ଚାହିଁକି କୁହନ୍ତୁ, ଟିକେ କ୍ୟାମେରା ଚାହିଁକି କୁହନ୍ତୁ।
କିଏ କିଏ ସମ୍ପୃକ୍ତ ଥିଲେ, କାହା କାହାକୁ ଦାୟୀ କରୁଛନ୍ତି?
ଏଠି ସେ ସୁବ୍ରତ ସାହୁ, ଆଉ ଗୋଟେ କେନ୍ଦୁଝର ଜିଲ୍ଲାର ସୁବ୍ରତ ପଟ୍ଟନାୟକ, ଆଉ ଅନ୍ୟ କିଏ ସାଥୀମାନେ ସବୁ କିଏ କିଏ ଅଛନ୍ତି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସେମାନେ ଉପଯୁକ୍ତ ଦଣ୍ଡ ଦିଆଯାଉ ସେମାନଙ୍କୁ। କ'ଣ କହିବି, ମୋର ତ ଘର ଭାଙ୍ଗିଗଲା, ମୋର ଭେଣ୍ଡା ପୁଅ ମୋତେ ଛାଡ଼ି ଦେଇଗଲା। ଯେଉଁମାନେ ଏସବୁ କାଣ୍ଡ କରିଛନ୍ତି ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ମାନେ ଏଇଟା କ'ଣ ଥିଲା ଘଟଣାକ୍ରମର କ'ଣ ଥିଲା?
ଘଟଣା କିଛି ନାହିଁ, ଏମାନେ ସବୁ ଈର୍ଷା ପରାୟଣ ଏମିତି କାମ କରିଛନ୍ତି।
ମାନେ କୋଉଥିପାଇଁ ଈର୍ଷା କରୁଛନ୍ତି?
କାଳେ ସିଏ ବହୁତ ଭଲ ହେଇଗଲା, ଏଥିପାଇଁ ସେ ଏମାନେ ସବୁ କାମ କରିଛନ୍ତି।
ହେଲେ ଏ ଘଟଣାରେ କୋଉମାନେ ସମ୍ପୃକ୍ତ ଥିଲେ ଆପଣ ଜାଣିଛନ୍ତି?
ସମ୍ପୃକ୍ତ ଯେଉଁମାନେ ସେମାନେ ଉପଯୁକ୍ତ ଦଣ୍ଡ ଦିଆଯାଉ ଯେଉଁମାନେ ଅଛନ୍ତି।
ଟିକେ ଏପଟୁ ଚାହିଁକି କୁହନ୍ତୁ, ଟିକେ କ୍ୟାମେରା ଚାହିଁକି କୁହନ୍ତୁ।
କିଏ କିଏ ସମ୍ପୃକ୍ତ ଥିଲେ, କାହା କାହାକୁ ଦାୟୀ କରୁଛନ୍ତି?
ଏଠି ସେ ସୁବ୍ରତ ସାହୁ, ଆଉ ଗୋଟେ କେନ୍ଦୁଝର ଜିଲ୍ଲାର ସୁବ୍ରତ ପଟ୍ଟନାୟକ, ଆଉ ଅନ୍ୟ କିଏ ସାଥୀମାନେ ସବୁ କିଏ କିଏ ଅଛନ୍ତି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସେମାନେ ଉପଯୁକ୍ତ ଦଣ୍ଡ ଦିଆଯାଉ ସେମାନଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।